ସାଙ୍ଗମାନେ, ଆମ ହୋଟେଲ ଆପଣଙ୍କୁ କେମିତି ଲାଗୁଛି? ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗୁଥିବ। କେବେ ତ ଥରେ ଆସନ୍ତୁ ଆଉ ଆମ ହୋଟେଲରେ ଖାଆନ୍ତୁ। ଖାଇବା ବି ସେମିତି ଆପଣଙ୍କୁ ଭଲ ଲାଗିବ। ତ କ'ଣ କହୁଛନ୍ତି ଆପଣମାନେ, ଖାଇବାକୁ ଆସିବେ ତ? ସାଙ୍ଗମାନେ, ଆମ ଖାଇବା ଏପଟେ ପୁରା ରେଡି। ତ ସାଙ୍ଗମାନେ, ଫଟାଫଟ ପଳେଇ ଆସନ୍ତୁ ଆମ ହୋଟେଲ ସାହୁ ହୋଟେଲ। ମାଲିକେ ପୁରୀରେ ଗାଣ୍ଡୁଛି ସାହୁ ହୋଟେଲ। ତ ସାଙ୍ଗମାନେ, ଆମେ ଛୋଟର ମୋର ପଳେଇ ଆସିଲୁ ଖାଇବା ପାଇଁ। ତ ଖାଇବା ପାଇଁ ଆଜି ଆଣିଥିଲୁ ବରା ଆଉ ମଟର ତରକାରୀ, ତା ସହିତ 5ଟା ରୁଟି।
ତାପରେ ସାଙ୍ଗମାନେ, ଆମର ପଳେଇ ଆସିଥିଲେ କଷ୍ଟମର ଖାଇବା ପାଇଁ।
ତାପରେ ସାଙ୍ଗମାନେ, ଆମେ ଖାଇବା ଦେଇକି ଆମ ହାତ ଗୋଡ଼ ବିନ୍ଧା ହେଇଗଲା। ତାପରେ ଆମେ ପଳେଇ ଆସିଲୁ ବସିକି ଖାଇବା ପାଇଁ। କ'ଣ ସାଙ୍ଗମାନେ, ଆପଣମାନେ କାର୍ତ୍ତିକ ମାସ ପାଳୁଛନ୍ତି ତ? ମୁଁ ତ କାର୍ତ୍ତିକ ମାସ ପଞ୍ଚୁକ କରୁଛି। ତ ମୋ ସାଙ୍ଗ ଏଠି ଚିକେନ ଭାତ ଖାଉଛି। କ'ଣ ସାଙ୍ଗମାନେ, ଆପଣମାନେ ଭାଇକୁ ଜାଣିଛନ୍ତି? ଆପଣମାନେ ତ ଜାଣିନଥିବେ।
ଆଉ
ଭାଇ ଆମର ହଉଛନ୍ତି ପୁରୀ ମାଳତିପାଟପୁର କିଙ୍ଗ। ତ ଭାଇ ଆମର ଏବେ ବାହାରି ପଡ଼ିଛନ୍ତି ଜିମ୍।
ତ
ସାଙ୍ଗମାନେ, ଆମେ ସବୁ କାମ ସାରିକି ପଳେଇ ଆସିଲୁ ପଇସା ନେବା ପାଇଁ। ସାଙ୍ଗମାନେ, ମୁଁ ଆଜି ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥିଲା ଆଉ ମତେ ବାଟରେ ବି ମଧ୍ୟ ବହୁତ ଭୟ ଲାଗିଥିଲା। ହୁଏତ ଆପଣମାନେ ମତେ ସପୋର୍ଟ କରୁନାହାନ୍ତି, ସେଥିପାଇଁ ମତେ ଭୟ ଲାଗୁଛି। ଆପଣ ଥରେ ସପୋର୍ଟ କରି ଦେଖନ୍ତୁ, ତମ ଭାଇର ଭୟ ଛାଡ଼ିଯିବ।